ଅମୃତ_ସରୋବର_ନା_ଦୁର୍ନୀତି_ସରୋବର? ଉନ୍ନତି ବାହାନାରେ ଉଡ଼ିଗଲା ଲକ୍ଷ ଲକ୍ଷ ଟଙ୍କା। କାମ କମ୍, କମିଶନ ଅଧିକା। ପୋଖରୀ ଉଦ୍ଧାର ନାଁରେ ଭୟଙ୍କର ହରିଲୁଟ୍। ଭଲ ଭାବେ ଦେଖନ୍ତୁ ଏ ପୋଖରୀକୁ। ପଙ୍କରେ ପୋତି ହୋଇଯାଇଛି ଘାସ, ବଣ ଭିତରେ ଜଙ୍ଗଲ ଭଳି ଦିଶୁଛି। କହିବାକୁ ଗଲେ ପୋଖରୀ ନୁହେଁ ତ କେଉଁ ଅପନ୍ତରା ଗାଡ଼ିଆ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ ଯୋଜନାରେ ଏହି ପୋଖରୀଟି କୁଆଡ଼େ ଅମୃତ_ସରୋବର, ଯାହାର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ପଞ୍ଚାୟତ ସର୍ଗୁଣା ଗାଁ ତଲିବନ୍ଧ ପୋଖରୀର ଏ ରୂପ କହୁଛି କେମିତି ସରକାରୀ ଯୋଜନାକୁ କରାଯାଇଛି ହଡ଼ପ। ଲୋକ ଦେଖାଣିଆ କାମ କରି ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଇଛନ୍ତି ଠିକାଦାର। ପୋଖରୀର ବିକାଶ ପାଇଁ ଅନୁଦାନ ଆସିଥିବା ବେଳେ କିଛି କାମ ନ କରି ହୋଇଯାଇଛି ବିଲ୍। କେବଳ ପୋଖରୀର ହିଡ଼ ଆଉ ପାହାଚ ତିଆରି କରିଦେଇ ମୋଟା ଅଙ୍କର ଟଙ୍କା ପକେଟରେ ପଶିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି ହୋଇଛି।
କାମ ହେଇଛେ ଯେ କାମର ତାର ମାନେ କିଛି ଇଟା ନାଇନ, ଆରୁ ଯେତ୍କି କାମ ହେବାର୍ କଥା ସେତ୍କି କାମ ବି ନାଇଁ ହେଇ। ଆଉ ଇଟା ଅମୃତ_ସରୋବର ବୋଲିକିରି ଇଟା ଦେଇଛନ୍, ଆର୍ ଅମୃତ_ସରୋବର ନୁହେଁ ସେ ଆଜ୍ଞା, ପୁରା ବହୁତ କେଚକେଚାକିରି ଲୁଟିକିରି ପଇସା ସବୁ ଖାଇକିରି ଆଜ୍ଞା ପଲେଇଛନ୍ ଆଜ୍ଞା। ହଁ, ଯେନ୍ତା ଆଗରୁ ଯେନ୍ତା ଥିଲା ଆଜ୍ଞା, ପୂର୍ବରୁ ଯେନ୍ତା ଥିଲା ଫେର୍ ସେନ୍ତା ହେଇକିରି ଦୁର୍ନୀତି ହେଇକିରି ଇଟା କରାହେଇଛେ। ଇ କାମ ଫେର୍ କେନ୍ତିକିରି ହଉଛେ, ଆମେ ଗାଧି ପାଧି ପାରମୁ। ଆରୁ ଇନ ଆମର ତାର୍ ମାନେ ମାଝି ଟୁକେଲ୍ ମାନେ ସମସ୍ତେ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଆର୍ ଗାଧି ପାଧି ବି ନାଇଁ ହେବାର୍ ଆଜ୍ଞା। ପୁରା ବହୁତ ଗୁଟେ ଘାଟ ବି ନାଇଁନ ଆଜ୍ଞା, ପୁରା କେଚକେଚା ଆଘ ଯେନ୍ତା ହେଇଥିଲା ହେନ୍ତା ହେଇଛେ ଆଜ୍ଞା। ଲୁଟିକିରି ଠିକାଦାର ମାନେ ସବୁ ଇଟା ହଡ଼ପ କରିଛନ୍ ଆଜ୍ଞା।
କାମ ନାଇଁ କରିକିରି ପଇସା ଲୁଟି ଲୁଟା ନେଇଯାଇଛନ୍। ଆର୍ ଯେନ୍ ବନ୍କେ ସେ ବନ୍ ହେଇଛି। ଆମେ ଜହ ଅସୁବିଧା ଅଛୁ, କାମଟା ଟିକେ ଆମର ଜଲ୍ଦି ହଉ ଆର୍ ଦାବି କରୁଛୁ ଯେ ହେତ୍କି ଆମର ଦରକାର। ଆର୍ କାଣା କହେମା କହ ବୋଲି ଆଶା କରୁଥିଲୁ। ବନ୍ କାମଟା ଯେନ୍ ହଉଥିଲା ଭଲ୍ ହେବା ବୋଲି ଆମେ ଔଷଧ ହଉଥିଲୁ। ଦେଖିଲା ବେଳକେ ସେ ବନ୍ କାମଟା ଭଲ୍ ନାଇଁ ହେଇକରି ଯେନ୍ ବନ୍କେ ସେ ବନ୍ ହେଇଛେ, କଦର୍ଯ୍ୟ ହେଇଯାଇଛି ବିଲକୁଲ। ପାଏନ୍ ଟିକେ ବି ଛି ନାଇଁ ହେବାର୍ କି ଘାଟ ବିଲ୍ ନାଇଁନ। ଗାଁ ଛୁଆନୁ ବୁଢ଼ା ତକ୍ ବହୁତ ଅସୁବିଧା ଅଛୁ ଆମେ। ଖରା ମାସେ ପାଏନ୍ ଟିକେ ଲାଗି ବହୁତ ଗୁଲଗୁଲା ହେଇଛି, ଘାସ ଘୁସା ସବୁ ବଢ଼ି ଯାଇଛେ, ବନ୍ କଣ୍ଟା ଛେଲ୍ ଚରୁଛନ୍, ଗାଏ ଦାମୁର୍ ଚରୁଛନ୍। ଇଟା କେନ୍ତା କର୍ମା ଯେ ଟିକେ ସୁବିଧା କରୁ। ଇଟା ଲୋକ ଦେଖାନି ଠିକାଦାର ମାନେ ଲାଖ ଲାଖ ଟଙ୍କା ଲୁଟିକିରି କାମ କରି ନେଇଛନ୍।
ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ତଲିବନ୍ଧ ପୋଖରୀର ଉନ୍ନତିକରଣ ପାଇଁ ମଞ୍ଜୁର ହୋଇଥିଲା ଅର୍ଥ, ଯାହାର ସବୁକିଛି ତଥ୍ୟ ସୂଚନା ଫଳକରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ ସିଏଫ୍ସି ଫଣ୍ଡରୁ 5 ଲକ୍ଷ ଓ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 9,98,638 ଟଙ୍କା ଅନୁଦାନ ଆସିଥିଲା। ଅର୍ଥାତ୍ ପୋଖରୀର ଉନ୍ନତିକରଣ ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏତେ ଟଙ୍କା ବ୍ୟୟ ହେଲା ପରେ ବି କାମ ଏମିତି। ପୋଖରୀରେ କେବଳ ହିଡ଼ ଓ ପାହାଚ ନିର୍ମାଣ ହୋଇଥିବା ବେଳେ ତାହା ବି ଅତି ନିମ୍ନମାନର। ଠିକାଦାର ଓ କିଛି ଅସାଧୁ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ପୋଖରୀଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଅମୃତ_ସରୋବର ଯୋଜନାରେ ଏଇଟା ଆସିଥିଲା, କାମ ଆସିଥିଲା। ଆମର ଗାଁ ବାଲେ ବହୁତ ଖୁସି ହେଉଥିଲୁ। ଦେଖୁନ୍, ଏଇଟା ପୁରା ଦୁର୍ନୀତି, ପୁରା କାମ ମାନେ ସବୁ ହେଇଛି। ଚାରି ସାଇଡ୍ ଟିକେ ମାର୍ବଲ ପକେଇ ଦେଇଛନ୍ ପାଉଁଜମାନଙ୍କୁ, ଆଉ ଏଇଟା 15 ଲକ୍ଷ ଟଙ୍କା ହେନ୍ତି ହଡ଼ପ କରିଦେଇଛନ୍। 4-5 ଲକ୍ଷର କାମ ହେଇଛି, ଆଉ ବାକିଟା ପଇସା ସବୁ ହଡ଼ପ କରିଦେଇକିରି ସବୁ ଲୁଟିକିରି ପଲେଇଛନ୍। ଏମିତିକିରି ଟିକେ ଆମର ଏଇଟା ଭଲ ଟିକେ କାମ କରିଦଉନ୍ ଯେ ଲୋକମାନେ ଗାଧି ପାଧି ସବୁ ପାରିବେ, ସମସ୍ତେ ଟିକେ ସୁବିଧା ପାଇପାରମା। ଆମର ଗାଁ ଗ୍ରାମବାସୀ ସବୁ ଏଇଟା ଦୁର୍ନୀତି କାମ ସବୁ ହେଇଛି, ଆଉ ଟିକେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଆମେ ଟିକେ ଭଲ କରି ସୁବିଧାରେ ଚଳିପାରମୁ।
ସର୍ଗୁଣା ଗାଁରେ 1500 ଲୋକ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗାଁର ଗାଈଗୋରୁମାନଙ୍କ ଶୋଷ ମଧ୍ୟ ମେଣ୍ଟାଇଥାଏ। ହେଲେ ଦୁର୍ନୀତିର ଆଢୁଆଳରେ ଅବହେଳିତ ହୋଇପଡ଼ିଥିବା ପୋଖରୀ ଏବେ ଲୋକଙ୍କ କୌଣସି କାମରେ ଆସିପାରୁନି। କିଭଳି କାମ ନ କରି ବିଲ୍ କରାଗଲା ଓ କିଏ ଟଙ୍କା ଖାଇଲା, ସେ ନେଇ ଛାନଭିନ କରିବାକୁ ଦାବି ତେଜିଥିବା ବେଳେ ଘଟଣାର ତଦନ୍ତ କରି ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିନିକା ବିଡିଓ।
ଏଇଟା ନିଶ୍ଚିତ ଭାବେ ତଦନ୍ତ କରାହେବ ଏବଂ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ତାକୁ ଏବଂ ତାର ବିଧିବଦ୍ଧ ଭାବରେ ତାର ଇଏ ଦେଖିବୁ, ନହେଲେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯଦି କାମ ହେଇନଥିବ ତାହେଲେ ଆମେ ତାକୁ କାର୍ଯ୍ୟ ପୂରଣ କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।
ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ପୋଖରୀର ଏଭଳି ଅବସ୍ଥା କାହିଁକି? ବିଲ୍ କରିବା ପୂର୍ବରୁ ଅନୁଧ୍ୟାନ କରିଥିଲେ ତ ବିଭାଗୀୟ ଅଧିକାରୀ? କାମ ନ ହୋଇ କେମିତି କ୍ଲିୟର ହୋଇଗଲା ବିଲ୍? ଏଭଳି ମାଳ ମାଳ ପ୍ରଶ୍ନ ଭିତରେ କେବେ ଘଟଣାର ତଦନ୍ତ ହେଉଛି ଏବଂ କାହା ଉପରେ ଆକ୍ସନ ନିଆଯାଉଛି, ତା ଉପରେ ନଜର। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।